ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସ୍କୁ। ତ ଏଇ ଭିଡ଼ିଓ ହେଉଛି ଆଜିର ଗୋଟେ ଡାଉଟ କ୍ଳିଅରିଂ ସିରିଜ୍, ଯେଉଁଟା ଜଣେ ଷ୍ଟୁଡେଣ୍ଟ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେଇଥିଲେ। ଯଦି ଆପଣଙ୍କର ବି ଡାଉଟ୍ କୌଣସି ରହିଯାଇଛି, ତ ଆପଣ ଯେକୌଣସି ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ତ ନିହାତି ଭାବରେ ଆପଣଙ୍କର ଡାଉଟ କ୍ଲିୟର ହେଇପାରିବ। ତ ଦେଖିଦେବା ଆଜିର କୋଶ୍ଚିନ୍ କ'ଣ ଅଛି। ତ arrange the fraction in ascending order of magnitude. ତ ପ୍ରଥମେ ଆପଣ ଏଇଟା ଜାଣିଦିଅନ୍ତୁ ଯେ ଆସେଣ୍ଡିଂ ଅର୍ଡ଼ର କ'ଣ ନା ଡିସେଣ୍ଡିଂ ଅର୍ଡ଼ର କ'ଣ। ଆସେଣ୍ଡିଂ ଅର୍ଡ଼ର ମାନେ ପିଲାମାନେ ହେଉଛି ଯେ ସାନରୁ ବଡ଼। ଆସେଣ୍ଡିଂ ମାନେ ସାନରୁ ବଡ଼, ମାନେ ଆଗ ସାନଟା ଲେଖିବେ, ତାପରେ ତାଠୁ ବଡ଼, ତାପରେ ତାଠୁ ବଡ଼, ତାପରେ ତାଠୁ ବଡ଼, ତାପରେ ଡିସେଣ୍ଡିଂ। ତ ଡିସେଣ୍ଡିଂ ଅର୍ଡ଼ର ହେଇଗଲା ପିଲାମାନେ ବଡ଼ରୁ ସାନ। ଠିକ୍ ଅଛି। ତ ଆମକୁ ଏଠି ପ୍ରଶ୍ନ ପଚାରିଛି, ଏଠି ଯେଉଁ ପାଞ୍ଚଟି ଫ୍ରାକ୍ସନ୍ ଦେଇଛି, ଭଗ୍ନାଂଶ ଦେଇଛି, ୟାକୁ ଆମେ କ'ଣ କରିବା ନା ସାନରୁ ବଡ଼ ଭାବରେ ସଜେଇବା। ଯେହେତୁ ଆସେଣ୍ଡିଂ ଦେଇଛି, ମାନେ ଆସେଣ୍ଡିଂ ମାନେ ଉପରକୁ ଚଢ଼ିବା, ସାନରୁ ବଡ଼ ଆଡ଼ିକି ଯିବା। ତ କିନ୍ତୁ ଏଠି କଲାବେଳେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଏଠି ଦୁଇଟା ପ୍ରୋସେସ୍ ଅଛି। ଗୋଟେ ହେଲା ଯେ ଆପଣ ୟାର ସବୁ ଲସାଗୁ ନେଇଯାଆନ୍ତୁ, ଏ ଯେଉଁ ହର ଅଛି ନା, ହରର ଲସାଗୁ ନେଇକି ସମହର କରିକି କରିପାରିବେ। ଆଉ ଗୋଟେ ହେଲା ଆପଣ ଦଶମିକରେ କନଭର୍ଟ କରିଦେଇକି କରିପାରିବେ। ତ ଆଜି ଆମେ ଏଇଟା ଦଶମିକରେ କନଭର୍ଟ କରିକି କେମିତି କରିବା, ତ ସେଇଟା ଦେଖିବା। ଠିକ୍ ଅଛି। ତ ଆପଣ କ'ଣ କରନ୍ତୁ ନା ପ୍ରଥମେ ଏଇ ଯେଉଁ 5/8କୁ ଦଶମିକରେ କନଭର୍ଟ କରନ୍ତୁ। ତ 5/8 ମାନେ ଆପଣଙ୍କର ଲବରେ ଯେହେତୁ 5 ଅଛି, ତ ଏଇଟା ହେଇଗଲା ମୋର ଡିଭିଡେଣ୍ଡ ଆଉ ଡିଭାଇଜର ହେଇଗଲା 8। ତ ଆପଣ ଏଇଟା ଦଶମିକରେ କନଭର୍ଟ କରିବା ପାଇଁକି ଏଇଭଳିଆ କରିପାରିବେ ଯେ 5 8 0 0, ବଳିଗଲା କେତେ ନା 5। ତାପରେ ଆପଣ ଏଠି ଦଶମିକ ବିନ୍ଦୁ ଓହ୍ଲେଇ ଦେବାକୁ କିଛି ନାହିଁ, ତେଣୁକରି ଦଶମିକ ବିନ୍ଦୁ ଦେବେ, ଏଠି ଗୋଟେ ଶୂନ ପକେଇବେ। ତ 8 ଷୋହକ 48, ବଳିଗଲା 2, ପୁଣି ଗୋଟେ ଶୂନ ବସେଇ ଦିଅନ୍ତୁ ଆପଣ ମନରୁ। ତ କେତେ ହେଇଯିବ ନା 8 ଦୁଗୁଣେ 16, ବଳିଗଲା 4, ଶୂନ ବସେଇ ଦିଅନ୍ତୁ, ତ 8 ପଞ୍ଚା 40 ହେଇଗଲା। ତ ଭାଗଶେଷ ଆପଣଙ୍କର ଶୂନ ବାହାରିଗଲା। ତ ଏଠି ଆପଣ ଲେଖିଦିଅନ୍ତୁ ଯେ 5/8 is equals to 0.625, 0.625। ଠିକ୍ ଅଛି। ତାପରେ ଆପଣ ନେକ୍ସଟଟା କରନ୍ତୁ, କେତେ ଅଛି ନା 7/12। ତ ଏଇ 12 ମାନେ ଯେଉଁଟା ହରଟା ସେଇଟା ରହିବ ଭାଜକରେ ଆଉ ଭାଜ୍ୟରେ ରହିବ 7। 7 ଏଠି ରହିଗଲା 12। ତ କେମିତି କାଢ଼ିବା ନା 12 ଶୂନ 0, ଓହ୍ଲେଇଗଲା 7। ତ ଆଉ ଓହ୍ଲେଇବାକୁ କିଛି ନାହିଁ, ତ ଏଠି ଆମେ ଦଶମିକ ପକେଇକି ଏଠି ଗୋଟେ ଶୂନ ଦେବା। ଠିକ୍ ଅଛି। ତ 12 ଚଉକୁ 12 ପଞ୍ଚା 60, 12 ଚଉକ 12, ତ 12 ପଞ୍ଚା 60 ଆପଣ କରିଦିଅନ୍ତୁ, ବଳିଗଲା କେତେ 10। ତ ଆଉ ଓହ୍ଲେଇବାକୁ କିଛି ନାହିଁ, ତ ଏଠି ଗୋଟେ ଶୂନ ବସେଇ ଦିଅନ୍ତୁ, ପୁଣି କରନ୍ତୁ। ତ ତାହେଲେ କେତେ ହେଇଯିବ ନା 12 ଅସ୍ନା 96, ବଳିଗଲା କେତେ ନା 4। ତାପରେ ପୁଣି ଓହ୍ଲେଇବାକୁ କିଛି ନାହିଁ, ତେଣୁକରି ଶୂନ ବସେଇଦେବା, ତ 40 ହେଇଗଲା। ତ 12 ତିରିକି 36, ବଳିଗଲା କେତେ ନା 4, ପୁଣି ଏଠି କେତେ ହେଇଗଲା 0। ଠିକ୍ ଅଛି। ତ ଓହ୍ଲେଇବାକୁ କିଛି ନାହିଁ ମାନେ 0। ତ ସେଇଭଳିଆ 12 ତିରିକି 36। ତ ପୁଣି ଏଇଭଳିଆ ଇଏ ଚାଲିଥିବ, ସେଥିପାଇଁ ଏଠି ମୁଁ ଲେଖିଦେଉଛି ଯେ 7/12 is equals to 0.5 0.5833। ଠିକ୍ ଅଛି। ତ ନେକ୍ସଟ ପିଲାମାନେ କ'ଣ ଏଇଟା ହେଇଗଲା ମୋର କେତେ ନା 13/16। ତ 13 ମୋର ଭାଜ୍ୟ, 16 ହେଇଗଲା ମୋର ଭାଜକ। ତ 16 ଶୂନ 0, ତ ଓହ୍ଲେଇଗଲା 13। ଠିକ୍ ଅଛି। ତାପରେ ପୁଣି ଆଉ ମୋର ଓହ୍ଲେଇବାକୁ କିଛି ନାହିଁ, ତେଣୁ ଦଶମିକ ଦେଲି, ଏଠି ଶୂନ ବସେଇଲି। ତ 16 ପଞ୍ଚା 80, 16 ଷୋହଳ 96, 16 ସତା 112, 16 ଅସ୍ନା, 16 ଅସ୍ନା କେତେ ନା 128, ବଳିଗଲା କେତେ ନା 2। ତାପରେ ଓହ୍ଲେଇବାକୁ କିଛି ନାହିଁ, ତେଣୁକରି 0। ତ 16 କେ 16, ବଳିଗଲା କେତେ 4। ତାପରେ ଶୂନ ବସେଇଦେଲି, ତ 16 ଦୁଗୁଣେ 32, ବଳିଗଲା କେତେ 8, ଏଠି ଶୂନ ବସେଇଦେଲି, ତ 16 ପଞ୍ଚା 80। ତ ବର୍ତ୍ତମାନ ମୋର ଏଠି କେତେ ବାହାରିଗଲା 0.8125। ତ ଏଠି ମୁଁ ଲେଖିପାରିବି ଯେ 13/16 is equals to 0.8125। ଠିକ୍ ଅଛି, ବୁଝିପାରୁଛନ୍ତି? ତାପରେ ଆମେ କେତେ କରିବା ନା 16/29, 16/29। ତ 29 ମୋର ଭାଜକରେ ରହିବ। ତ ଏଇଟା ଟିକେ ଡିଫିକଲ୍ଟ ହେବ, କାରଣ ମୁଁ ଏଠି ପଣିକିଆ ଜାଣିନି 29ର। ତ 29 ଶୂନ 0, ତ ଏଠି ହେଲା 16। ତାପରେ ଏଠି କେତେ ପକେଇବି? 0 ପକେଇବି, କାରଣ ଓହ୍ଲେଇବାକୁ କିଛି ନାହିଁ। ଦଶମିକ ଦେବି, 0 ପକେଇବି। ତ ତାପରେ ମୁଁ କେତେ ଯିବି ପିଲାମାନେ ନା 29 ପଞ୍ଚା। ତ 29 ପଞ୍ଚା କେତେ ହେଇଯିବ ଦେଖିଦେବା। 29 ପଞ୍ଚା, 9 ପଞ୍ଚା 45, ଗଲା 4, 5 ଦୁଗୁଣେ 10, 10 4 14। ଠିକ୍ ଅଛି। ତ ଏଠି ବଳିଗଲା କେତେ ପିଲାମାନେ? ବଳିଗଲା 15। ପୁଣି ଏଠି କେତେ ହେବ ନା 0 ବସେଇଲି। ତ 29 ପଞ୍ଚା ପୁଣି 145, ସରି, 145, 145, ବଳିଗଲା କେତେ ନା 5, ବଳିଗଲା 5। ତାପରେ ପୁଣି କେତେ ବସେଇବି ନା 0 ବସେଇବି। ତ 29 କେ 29, ବଳିଲା କେତେ? 10ରୁ 9 ଗଲେ 1, ଏଠି ରହିଲା 4ରୁ 2 ଗଲେ 2। ତାପରେ ପୁଣି ଏଠି କେତେ ରହିଲା? 0। ତାପରେ କେତେ ହେଲା ନା 0 ବସେଇଲି। ତ ତାପରେ ପୁଣି କେତେ ହେଇଯିବ ପିଲାମାନେ? ଯଦି 7 ପକେଇବି, ଇଏ 210 ହେଇଯାଉଛି। ଯଦି 7 ପକେଇବି, 9 ସତା 63, ତାପରେ 3 ରଖିନେଲା 6, ତାପରେ 7 ଦୁଗୁଣେ 14, 14 6 20, 203, 10ରୁ 3 ଗଲେ 7, ପୁଣି 1ରୁ, ହଁ, ଇଏ ସରି, 0 ହେଇଯିବ। ତ 7 ବଳିଲା। ଠିକ୍ ଅଛି। ତ ଏଇଭଳିଆ ଇଏ କଣ୍ଟିନ୍ୟୁ କରୁଥିବ। ତେଣୁକରି ଚାରିଟା ଡିଜିଟ୍ ଆସିଲା। ମୁଁ ଏଠି ବି ଲେଖିଦେଉଛି ଯେ 16/29 is equals to 0.5517। ତାପରେ ନେକ୍ସଟ କେତେ ଅଛି ପିଲାମାନେ ନା 3/4। ତ 3/4କୁ ବି ମୋତେ ଦଶମିକରେ ଲେଖିବାକୁ ପଡ଼ିବ। ତ ଭାଜକରେ ରହିବ 4, ଡିଭାଇଜର 4, ଭାଜ୍ୟ ହେଲା 3। ତ 3 0 4 0 0, ବଳିଗଲା 3। ତ ଦଶମିକ ପକେଇଲି, ଏଠି ଗୋଟେ 0 ଦେଲି। ତ 4 ଅସ୍ନା ନାଇଁ, 4 ସତା 28, ବଳିଲା କେତେ? 2। ପୁଣି ପକେଇଲି 0। ତାପରେ 4 ଚୌକୁ, ସରି ସରି ସରି, 4 ପଞ୍ଚା କେତେ ନା 20। ତ ଇଏ ହେଇଗଲା ମୋର ନା 0.75। ଠିକ୍ ଅଛି। ତ ଏଠି ବି ମୁଁ ଲେଖିପାରିବି 3/4 is equals to 0.75। ତ ବର୍ତ୍ତମାନ ମୋତେ ଏଠି ଦଶମିକ ମିଳିଗଲା। ଆଉ ଦଶମିକର ମୋତେ ଦେଖିବାକୁ ପଡ଼ିବ ଯେ କେଉଁଟା ସବୁଠାରୁ ସାନ। ତ କେଉଁଟା ସବୁଠାରୁ ସାନ ଜାଣିବା ପାଇଁକି ମୋତେ ପ୍ରଥମେ ୟାର ସ୍ଥାନୀୟ ମାନ ଦେଖିବାକୁ ପଡ଼ିବ। ନା ଦେଖ, ଏଇଟା ଏକକ ଘରେ ସମସ୍ତଙ୍କର 0 ଅଛି, ଏକକ ଘରେ 0 ଅଛି। ଯିଏ ଜାଣିନ, ମୋର ଗୋଟେ ଭିଡ଼ିଓ ଅଛି ଯେଉଁଥିରେ ମୁଁ ଦଶମିକକୁ ଭଲ ଭାବରେ ଏକ୍ସପ୍ଲେନ୍ କରିଛି। I ବଟନରେ ଆଉ ଦେଇଦେବି କେଉଁଠି ନା ମୋର ଡେସ୍କ୍ରିପସନ୍ ବକ୍ସରେ, ତମେ ଯାଇକି ନିହାତି ଭାବରେ ଦେଖିଦିଅ ସେ ଭିଡ଼ିଓ। ଏଗୁଡ଼ାକ ଆପଣଙ୍କ ପାଇଁ ଗୋଟେ ଜୋକ୍ ଭଳି ଲାଗିବ, ଏତେ ସହଜ କୋଶ୍ଚିନ୍ ବୋଲି ଆପଣ ଭାବିବେ। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଇଏ ହେଲା ଦଶାଂଶ ସ୍ଥାନ, ଦଶମିକ ପର ମାନେ ଧରି ନିଅନ୍ତୁ ମୁଁ ଏଠି ଲେଖିଛି 5.6792 ବା ଏଠି 65। ତ ଏଇଟା ହେଲା କେଉଁ ସ୍ଥାନ ନା ମୋର ଦଶକ ଘର। ଏଇଟା କେଉଁ ଘର ନା ଏକକ ଘର। ଏଇଟା କେଉଁ ଘର ନା ଦଶାଂଶ। ଠିକ୍ ଅଛି, ଦଶାଂଶ ସ୍ଥାନ। ଏଇଟା କ'ଣ ନା ଏଇଟା ହେଲା ମୋର ଶତାଂଶ ସ୍ଥାନ, ଶତାଂଶ। ତାପରେ ଏଇଟା ହେଲା ମୋର ସହସ୍ରାଂଶ। ଓକେ, ସହସ୍ରାଂଶ, ଦଶାଂଶ, ଶତାଂଶ, ସହସ୍ରାଂଶ, ଏଇଟା ଅୟୁତାଂଶ ବି ହେଇପାରିବ। ତ ଠିକ୍ ଅଛି। ତ ପ୍ରଥମେ ମୋତେ ସବୁଠାରୁ ସାନ ଦେଖିବାର ଅଛି। ତ ଏକକ ସ୍ଥାନରେ ସମସ୍ତଙ୍କର 0 ଅଛି। ତ ମୋର ଡାଉଟ୍ ପୁଣି ରହିଲା ଯେ ସାନ କେଉଁଟା। ବର୍ତ୍ତମାନ ଦଶାଂଶ ସ୍ଥାନରେ ଯେଉଁଟା ସବୁଠାରୁ ସାନ ହେଇଥିବ, ତ ସେଇଟା ସବୁଠାରୁ ସାନ। ଏଠି 7, 5, 8, 5, 6। ଦେଖନ୍ତୁ, ଏଠି ବି 5, ଏଠି ବି 5 ଅଛି। ତ ମୋତେ ଏଇ ଦୁଇଟା ଭିତରେ କମ୍ପାରିଜନ୍ କରିବାକୁ ପଡ଼ିବ। ଏଇ ଦୁଇଟା ଭିତରେ କମ୍ପାରିଜନ୍ କରିବାକୁ ପଡ଼ିବ ଯେ କେଉଁଟା ୟା ଭିତରୁ ସାନ। ଦେଖନ୍ତୁ, ଏଠି ଯେଉଁ ଶତାଂଶ ସ୍ଥାନରେ ଏଠି 8 ଅଛି, ୟାର ଶତାଂଶ ସ୍ଥାନରେ 5 ଅଛି। ତ ସବୁଠାରୁ ସାନ ହେଇଗଲା ଏଇ ଗୋଟାକ। ଠିକ୍ ଅଛି, ଲେଖିଦେବି ଯେ 0.5517 ସବୁଠାରୁ ସାନ। ତାଠାରୁ ଟିକେ ବଡ଼ ହେଉଛି କିଏ ପିଲାମାନେ ନା ଏଇଟା। ତ ତେଣୁକରି ଏଇଠି ଲେଖିଦେବି 0.5833। ତାପରେ ପିଲାମାନେ, ହଁ, ତାପରେ ମୋର ୟା କାମ ସରିଗଲା, ୟା କାମ ସରିଗଲା। ବର୍ତ୍ତମାନ ମୋତେ ଏଇ ତିନିଟା ଭିତରୁ କମ୍ପେୟାର କରିବାର ଅଛି ଯେ କେଉଁଟା ସବୁଠାରୁ ସାନ। ସବୁଠାରୁ ସାନ ହେଲେ ବି ଏଇ ଦୁଇଟା ଠାରୁ ସେ ବଡ଼ ହିଁ ହେବ। ତ ଏଠି ଦେଖ, ଦଶାଂଶ ସ୍ଥାନ 6, ଦଶାଂଶ ସ୍ଥାନ 8, ଦଶାଂଶ ସ୍ଥାନ 7। ତ କେଉଁଟା ସବୁଠାରୁ ସାନ ହେବ? ଏଇଟା ହେଇଯିବ। ତ ଏଠି 0.625 ହେଇଗଲା। ତାପରେ ୟା କାମ ସରିଗଲା। ତ ଏଠି ଦେଖ, ଦଶାଂଶ ସ୍ଥାନରେ କେତେ ଅଛି? 8 ଅଛି, ଦଶାଂଶ ସ୍ଥାନରେ 7 ଅଛି। ତାପରେ ଏଇଟା ସାନ, ଠିକ୍ ଅଛି, 0.75। ତାଠାରୁ ବଡ଼ ମାନେ ଇଏ ହେଲା ସବୁଠାରୁ ବଡ଼ କିଏ ହେଇଗଲା ୟାଙ୍କ ଭିତରୁ? ଏଇ ଗୋଟାକ 0.8125, ଇଏ ହେଇଗଲା ସବୁଠାରୁ ବଡ଼।
ତ ବର୍ତ୍ତମାନ ଏଠି ଯେହେତୁ ଭଗ୍ନାଂଶକୁ ଆପଣଙ୍କୁ କ'ଣ କୁହାଯାଇଥିଲା ଯେ ଆସେଣ୍ଡିଂ ଅର୍ଡ଼ରରେ ଲେଖନ୍ତୁ, ତ ବର୍ତ୍ତମାନ ୟାର ଭଗ୍ନାଂଶଟା କିଏ ଅଛି ଆପଣଙ୍କର? 0.5517ର ଭଗ୍ନାଂଶ 16/29। ତାପରେ ଏଇଟାର କେତେ ଅଛି ପିଲାମାନେ? 7/12। ଠିକ୍ ଅଛି। ହଁ, ତାପରେ 0.625ର ଭଗ୍ନାଂଶ କାହିଁ ନା 5/8। ତାପରେ 0.75ର କାହିଁ ନା 3/4। ତାପରେ ଲାଷ୍ଟକୁ କିଏ ରହିଗଲା? 0.8125, ଏଇଠି 13/16। ଠିକ୍ ଅଛି। ତ ମୁଁ ନିଜେ ହିଁ ଆନ୍ସର୍ ଚେକ୍ କରିଦେଉଛି ଯେ 16/29, 7/12, 5/8, 3/4, 13/16। So this is right answer. ତ ବୁଝିପାରିଲେ କେମିତି ଆପଣ ଭଗ୍ନାଂଶକୁ ଆସେଣ୍ଡିଂ ଅର୍ଡ଼ରରେ କରିପାରିବେ? ସେମ୍ ପ୍ରୋସେସ୍ରେ ଆପଣ ଡିସେଣ୍ଡିଂ ଅର୍ଡ଼ର ବି ଚେକ୍ କରିପାରିବେ। ଠିକ୍ ଅଛି। ତ ଏତିକି ଥିଲା ଭିଡ଼ିଓ। Thank you. ଯଦି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a